ନକଲି ନୋଟ କାରବାରକୁ ନେଇ ଆବାଳ ବୃଦ୍ଧ ବନିତା ଆଜି ଆଶ୍ଚମ୍ବିତ ହେବାକୁ ଯାଉଛନ୍ତି। କେଉଁଠି ନା କେଉଁଠି ଦୈନନ୍ଦିନ ଜୀବନଯାତ୍ରାରେ ନକଲି ନୋଟର ଶିକାର ହେଉଛନ୍ତି। ବିଗତ ଦିନରେ ପୋଲିସ ଠାବ କରିଛି ସତ, ହେଲେ ମୂଳ ମେସିନ୍ ଏବଂ ଯୋଗାଣକାରୀର ଠାବ ପାଉନି ପୋଲିସ। କେବଳ ଅଭିଯୁକ୍ତକୁ ଗିରଫ କରି ପୋଲିସ କୋର୍ଟ ଫରୱାର୍ଡ଼ କରୁଛି ଏବଂ ତଦନ୍ତ ମଧ୍ୟ କରୁଛି, ମାତ୍ର ଏହା ରୋକିବାରେ ନାଁ ଧରୁନି। ଏହି ନିକଟରେ ଭଦ୍ରକ ଜିଲ୍ଲା ପିରାହାଟ ଥାନା ଅଞ୍ଚଳରେ 2 ବର୍ଷ ତଳେ ହଜାର ହଜାର ଟଙ୍କାର ନକଲି ନୋଟ ଠାବ ହୋଇଥିବା ବେଳେ ଗତକାଲି ଏହି ପିରାହାଟ ଥାନା ଅଧୀନ ଗଦି ବଜାରରେ ଏକ ଗ୍ରୋସରୀ ଦୋକାନରୁ ଜଣେ ଯୁବକ ହାତରୁ ଧରା ପଡ଼ିଥିଲା ନକଲି ନୋଟ। ସମ୍ପୃକ୍ତ ଯୁବକଙ୍କ ଠାରୁ ପୋଲିସ ଯାଞ୍ଚ କଲା ପରେ 6ଟି 100 ଟଙ୍କିଆ ଏବଂ 2ଟି 200 ଟଙ୍କିଆ ନୋଟ ବାହାରିଥିଲା, ଯାହା ତଦନ୍ତ କଲା ପରେ ତାହା ସମ୍ପୂର୍ଣ୍ଣ ଜାଲ ବୋଲି ପ୍ରମାଣିତ ହୋଇଛି। ଏହି ନକଲି ନୋଟ କାରବାରରେ ପିରାହାଟ ପୋଲିସ ଜଣକୁ ଗିରଫ କରିଛି। ସ୍ଥାନୀୟ ବାଁସଡ଼ା ଥାନା ଅଧୀନ ହଟପୁର ଗାଁର ନିହାରକାନ୍ତ ଜେନା, ଯାହା ପାଖରୁ ପୋଲିସ ଏହି 1000 ଟଙ୍କା ନକଲି ନୋଟ ଧରିଛି ଏବଂ ଗିରଫ ଅଭିଯୁକ୍ତ ସୂଚନା ଦେଇଛି, ଧାମରାରୁ ସେ କୌଣସି ଏକ ଦୋକାନକୁ ଖୁଚୁରା କରୁଥିବା ସମୟରେ ସଂଗ୍ରହ କରିଥିଲା, ଯାହାକୁ ନେଇ ପୋଲିସ ମଧ୍ୟ ସନ୍ଦେହ କରିଛି। ତେଣୁ ଏହି ନକଲି ନୋଟ କାରବାରର ଟୋଟାଲ ଗ୍ୟାଙ୍ଗକୁ ଧରିବା ନେଇ ପୋଲିସ ଉଦ୍ୟମ ଜାରି ରଖିଛି। ପିରାହାଟରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।